ସଙ୍ଗରୋଧ କେନ୍ଦ୍ରରେ ମଦ ଯୋଗାଣକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟିଛି। ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତରେ ଗତ କିଛି ଦିନ ଧରି ପ୍ରବାସୀ ଓଡ଼ିଆମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ବେଳେ ଦେଶାତ୍ମକ ସଙ୍ଗୀତ ଗାଇ ଗୌରବ ଆଣିଥିଲେ। କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ଶ୍ରେଷ୍ଠ ସରପଞ୍ଚ ଭାବେ ପ୍ରତିଷ୍ଠିତ ହୋଇ ଗଞ୍ଜାମ ଜିଲ୍ଲାରେ ଆଦର୍ଶ ମଧ୍ୟ ଆଣିଥିଲେ। ହେଲେ କିଛି କୁଚକ୍ରୀ ଲୋକମାନେ ସଙ୍ଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମଦ ଯୋଗାଣ କରିବା ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସରପଞ୍ଚ ଏବଂ କୋଭିଡ-19ର ସମସ୍ତ କାର୍ଯ୍ୟରତ ସଦସ୍ୟମାନେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କୁଚକ୍ରୀ ଲୋକମାନେ ସରପଞ୍ଚ ଓ କାର୍ଯ୍ୟରତ ଯୋଦ୍ଧାମାନଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହାକୁ ନେଇ କଳମ୍ବ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କଳମ୍ବ ପୋଲସରା ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ଅବରୋଧ ମଧ୍ୟ କରିଥିଲେ। ତହସିଲଦାର ସୁକାନ୍ତ ମିଶ୍ର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପୋଲିସ ସଙ୍ଗରୋଧ କେନ୍ଦ୍ରଠାରେ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ଘେରାଉ କରି ରଖିଥିଲେ। ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଦକୁ ନେଇ କଳମ୍ବ ପଞ୍ଚାୟତରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ହୋଇଥିବା ବେଳେ ପୋଲିସ ପ୍ରଶାସନକୁ ଜଣାଉଥିଲେ ମଧ୍ୟ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରାଯାଇଥିବା ଦର୍ଶାଇଛନ୍ତି ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ। ସଙ୍ଗରୋଧ କେନ୍ଦ୍ର ମାନଙ୍କରେ ମଦ ଯୋଗାଣକୁ ନେଇ ସରପଞ୍ଚ ଓ ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗଞ୍ଜାମରୁ ପୀତବାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହଁ, ସିଏ ମଦ ବିକାବିକି କରେ ତ ସିଏ ଧମକ ଦେଇଥିଲା। ତ ସେଇଠି ଆମେ ଆଇଆଇ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଡାକିଥିଲୁ। ତ ଆଇଆଇ ସାର୍, ବିଡ଼ିଓ ସାର୍ ମାନେ ବୁଝାବୁଝି କଲେ। ଯେତେବେଳେ ଆମେ ଆଇଆଇ ସାର୍ଙ୍କୁ କହିଲୁ, ଆଇଆଇ ସାର୍ ଆମ ଉପରେ ରିଜିଡ଼ ହେଇଥିଲେ ଯେ ଆପଣ କହିଦେଲେ ଆମେ ସବୁ ଜିନିଷ କରିବୁ କି ବୋଲି। ତ ସେଇଟା ଯାଇଥିଲା। ପୁଣି ଏବେ ସେଇଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ କିଛି ଗାଳି ପ୍ରହାର କରୁଥିଲେ ବାହାରେ ରହିକିରି। ତ ସେମାନେ ଆମର ଗୋଟେ ଭାଇ କହିଲେ, ମା ଭଉଣୀ ଅଛନ୍ତି, କାହିଁ ଗାଳି ପ୍ରହାର କରୁଛ? ତ ଗାଳି ପ୍ରହାର କରିବା ଯୋଗୁଁ ତାଙ୍କ ଦେଖି ଧକିଆ ମାରିଲେ। ପୁଣି ଆମର ଆଉ ଗୋଟେ ଭାଇ କହିଲୁ, ତାଙ୍କୁ ବି ଧକିଆ ମାରିଲେ। ସରପଞ୍ଚ କହିଲୁ, ତାକୁ ବି ଧକିଆ ମାରିଲେ, ଗାଳି ପ୍ରହାର କରିଗଲେ। ତ ସେଇଟା ଆମେ ଗାଁ ଲୋକ କ'ଣ କରିପାରିବେ କି? ଆଇଆଇସି, ଏସଡିଓ ଆମର କିଛି କରିପାରୁନାହାନ୍ତି, ତ ଗାଁ ଲୋକ ହେଇକି ତମେ କ'ଣ କରିପକେଇବ? ମୋର ଦି ସାଇଡ଼୍ ମଦ ଠିକା ଖୋଲିକିରି ଏଇଟା ଗୋଟେ ମାନେ କରୁଛନ୍ତି କିଛି। ତ ଆମେ ଯଦି କିଛି ମାନେ ସରକାରଙ୍କ ଥ୍ରୋରୁ ସମସ୍ୟାର ସମାଧାନ ଚାହୁଁଛୁ, ନାହିଁ ତ ଆମେ ଗାଁ ନାକାବନ୍ଦୀ କରିକି ରଖିବୁ ଆଉ।
ଖାଦ୍ୟ ବନ୍ଦ।